ମମର ଢିଅ ସମ୍ମାନୀୟସ୍ପଦ ଗୀତା ଭଗବତ ପ୍ରେମୀ ପାଲା ପ୍ରେମୀ ହରିପି ବାସ ମୋର ବରେଣ୍ୟ ପଣ୍ଡିତ କଦମ୍ବା ମହୋଦୟ, କଲ୍ୟାଣ ଦାୟିନୀ ପ୍ରଜ୍ଞାବାଦିନୀ ମାତୃକଳପା ଭଗ୍ନୀକଳପା ପୁରାଣ ତସ୍ୱିନୀ ମା ମାନେ ମୋର ସଂସ୍କୃତି ସମ୍ପନ୍ନ ଏ ପବିତ୍ର ମହାମୌଜାର ଆବାଳ ବୃଦ୍ଧ ବନିତା ନରନାରାୟଣ ସମସ୍ତେ ଉଦ୍ୟୋଗୀ ସମାଧର୍ମୀ ସମାକର୍ମୀ ମୋର ଶିକ୍ଷିତ ଯୁବପିଢ଼ିର ଯୁବବନ୍ଧୁମାନ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ମୋର ପୂଜ୍ୟପାଦ ଭଗବତ ପ୍ରେମୀମାନ ଏବଂ ଏ ପବିତ୍ର ଗ୍ରାମର ଆବାଳ ବୃଦ୍ଧ ବନିତା ନରନାରାୟଣ ସମସ୍ତଙ୍କୁ ମଞ୍ଚ ଉପରେ ମଞ୍ଚାସୀନ ହେଇସାରିବା ପରେ ପରେ ଅଧୀନା ମଞ୍ଜୁଲତା ସାମଲର ଅନନ୍ତ କୋଟି ପ୍ରଣାମ। ବାବରେ, ମୁଁ ଯୋଉଠି ଛାଡ଼ିଲି, ମୁଁ ଭାବିଥିଲି ମୋ ସାନ ଭଉଣୀ ଆସିଲେ ପୂରଣ କରିବ, ତା ଆଜ୍ଞା ହେଲାନି।
ଆଉ ଆଜି ସାନ ଭଉଣୀ ଆଡ଼େ ଯାଆନ୍ତି।
ଆଜି ଆଉ ଗୋଟିଏ ପଦ ଆରମ୍ଭ କରିଛି।
କଣ ଆଜ୍ଞା?
ସମସ୍ତ ବାପା ଭାଇମାନଙ୍କୁ ଏ ବିଦାୟ ରଜନୀରେ ଗଲାବେଳେ ମୁଁ କହିଦେଇକି ଯିବି, ଭଗବାନଙ୍କ ଦରବାରରେ ଦୁର୍ଲଭ ମଣିଷ ଜନ୍ମଟିଏ ଆମେ ପାଇଛେ। ଏ ଦୁର୍ଲଭ ମଣିଷ ଜୀବନକୁ ସାକାର କରିବା ପାଇଁ ପ୍ରଭାତରୁ ଉଠିକି ଆଜ୍ଞା ଆମେ ଜୁଆ ଖେଳିବା
ପାଇଁ
ଆପଣ ଟିକେ ଜୁଆ ଖେଳିବ
ବା ଜୁଆ ଖେଳର ସାଙ୍ଗ ହବା।
ବଢିଆ କଥା।
ସାର୍,
ତାପରେ?
ମଧ୍ୟାହ୍ନ ସମୟରେ ନାରୀ ସଙ୍ଗ କରିବା,
ହଁ, ଉତ୍ତମ କଥା।
ମଧ୍ୟାହ୍ନ ସମୟ।
ସନ୍ଧ୍ୟା ସମୟରେ ଚୋର ସାଙ୍ଗ ହବା। ତାହେଲେ ଜଗତରେ ଆମେ ପଣ୍ଡିତ ହବା, ଭଗବାନଙ୍କ ଦରବାରରେ ନିର୍ବାଣ ପାଇବା।
ଓ ମାଇ ଗଡ।
ନମସ୍କାର ଆଜ୍ଞା। ଏଠି ଟିକେ ଠିଆ ହେଇକି
ଇଏ କଣ ବସା ଘରେ ମତେ ନମସ୍କାର ହେଇପାରିଲାନି?
ନମସ୍କାର ବହଳା।
ଏ ଠିଆ ଠିଆ,
ଅତି ଭକ୍ତି ବଦର ଲୋକର ଲକ୍ଷଣ।
ଆରେ ଦେଖୁଛ ପିଲାମାନେ, ଏତିକି ଭଦ୍ର ଘର ପିଲା ବୋଲି ମୁଁ ପଚାରିକି ଠିଆ।
ଆଚ୍ଛା ମାମୁଁ, ତମେ ଏକୁଟିଆ ଭଦ୍ର, ଆମେ ସବୁ ସତରେ ମାମୁଁ, ତମ ଭାଷା ଗୁଡ଼ା ଭାରି ହାର୍ଡ ହଉଛି।
ତମେ ଜାଣିଥିବ କଣ ଟିକେ
କଣ କହୁଛୁ କହ।
ସାର୍।
କହ।
ଆପଣ କହିଲେ ସକାଳୁ ଉଠିକି ଆଗ ଜୁଆ ଖେଳିବେ,
ପଶା ଖେଳର ଜୁଆ ଖେଳର ସାଙ୍ଗ ହବ,
ଦ୍ୱିପହର ସମୟରେ
ନାରୀ ସଙ୍ଗ କରିବ,
ସନ୍ଧ୍ୟାବେଳ ସମୟରେ
ଚୋରର ସାଙ୍ଗ ହବ।
ପାଲା ଗାଇବା କେତେ ବର୍ଷ ହେଲା ଆପଣଙ୍କୁ?
26 ପୁରୀକି ସାବିତ୍ରୀ ଅମାବାସ୍ୟା ଠାରୁ 27 ଆରମ୍ଭ ହେଲା।
ଏ ଅନୁଷ୍ଠାନ ବିଷୟରେ ଜାଣିଛନ୍ତି? 102 ବର୍ଷର ଅନୁଷ୍ଠାନ। କେତେ କେତେ ବଡ ମୁକୁଟ ପିନ୍ଧା ଗାୟକ ଗାୟିକା ମାନେ ଏଠି ପାଲା ପରିବେଷଣ କରି ଯାଇଛନ୍ତି।
ମୁଁ ଜାଣିଛି।
ଆପଣ ବିଲିବିଲା କରୁଛନ୍ତି, ପାଲା ଆଜି ସରିଯାଉଛି।
ହଁ,
ବାପା ମାନଙ୍କୁ, ଜ୍ଞାନୀ ବାପା ମାନଙ୍କୁ କିଛି ଶିକ୍ଷା ନାହିଁ।
ଗଲା ବେଳକୁ ତ ସେଇଥିପାଇଁ ଯିବା ବୋଲି କହିଦେଇକି ଯାଉଛି।
ସକାଳେ ଉଠିକି ଆଗ ଜୁଆ,
ଆସନ୍ତା ବର୍ଷ 5 ରାତି ପାଲା ହବ।
ହଁ,
3 ଦିନ ପାଲାରେ ଆଜ୍ଞା ନା ମନ ଶାନ୍ତି ହଉଛି ନା ପେଟ ପୁରୁଛି।
ଯାହା ହଉ ଆପଣଙ୍କ ଦ୍ୱାରା ଫରମାଇଶ ହେଇଗଲା। ଆଉ
ଆଉ ତ ଏଇ ଦି ରାତିର ପଇସା ମଞ୍ଜୁ ସାମଲ ଦେବେ।
ମାନେ
ଦୁଃଖ ନାହିଁ, ଦୁଃଖ ନାହିଁ।
ସାରେ
ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ମାମାରେ ଦଉଛି କିଏ, ଦେଲା ବାଲା ଯିଏ, କଲା ବାଲା ସିଏ, କରେଇଲା ବାଲା ସିଏ।
କିଏ ସାର୍? ନାଇଁ, ଯୋଉ ଆପଣ କହିଲେ ସକାଳୁ ଉଠି,
ଆମର କେବଳ ଆଗ୍ରହ ଦରକାର ଆଉ ଉଦ୍ଦୀପନା ଉତ୍ସାହ ଥିଲେ ଭଗବାନ 3 ରାତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, 5 ରାତି ହବ। ହବ କି ନାହିଁ?
ନାଇଁ ସାର୍,
ପ୍ରାରମ୍ଭ ବିଷୟ।
କଣ ଏଡ ବଡ ଫୁଲମାଳଟା ଖୋଲାଳିଆ, ଏଗୁଟା ଗୋଟେ ହାପେ କଣ ଦଉଛ?
ଆଜି ଗୋଟେ ଗାନ୍ଧୀ ନୋଟ ଆସିବା କଥା, 5 ଟଙ୍କିଆ ନା କି?
କାଇ ଗାନ୍ଧୀ ନୋଟ ପାତର ଅନ୍ତରିଆ କଣ କରୁଛୁ?
ଆସିବ ଆସିବ।
ଏଇ ତ ଫୁଲମାଳକୁ ଦେଖିକି ଆମର କାଶିଆ ଭାଇ ମୁଣ୍ଡକୁ ଟୁଙ୍ଗାରୁଥିଲେ। ଆଉ
କିଏ କାହିଁକି ଟୁଙ୍ଗାରୁଛି?
ବଡ ଭାଇ, ଗାୟିକାଙ୍କ ଗଳାରେ ଏ ପୁଷ୍ପମାଲ୍ୟଟି ପଡ଼ିଲେ ଗାୟିକା ଆମର ଦେବୀ ପରିକା ଦେଖାଯିବେ। ତମେ ବଡ ଭାଇ ଯୋଉ ମୁଣ୍ଡଟି ଟୁଙ୍ଗାରୁଥିଲ, ତମ ଗଳାରେ ଯଦି ଏ ପୁଷ୍ପମାଲ୍ୟଟି ପଡ଼ିବ, ଏଟା ବୋଦାକୁ ଅମଳ ଦେଲା ଭଳିଆ ଦେଖାଯିବ।
ହଁ,
ଆଉ ତମେ କିଏ ଟୁଙ୍ଗାରୁଛ?
ହଉ।
ଆମା
ଏ ଜିନିଷ ଆମର ନୁହେଁ, ତାକୁ ବୁଝିପାରିବେ।
ସତ୍ୟନାରାୟଣ ଭଗବାନ ମୋ ଝିଅର କଲ୍ୟାଣ କରି ଚିର ଉତ୍ସବରେ ଦିଅନ୍ତୁ, ବୁଦ୍ଧି ବିଦ୍ୟା ପ୍ରଦାନ କରି ଭବିଷ୍ୟତ ଉଜ୍ଜଳ କରି ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବା।
ହରି।
ମା, ଆଜି ଯାହା ଯୋଗାଡ଼ ଯନ୍ତ୍ର କରିକି ପାଲା ସରିଯାଉଛି, ପଇସା ପତ୍ର ଧରିକି ଏଠିକି ପଳେଇ ଆସିବ।
ଜାମା
ସାରେ।
ଭିକାରୀଟା।
ଭିକାରୀ ମୁଁ ମୋ ପାଇଁ କହୁଛି ନା ଆପଣଙ୍କ ପାଇଁ କହୁଛି? ଏଟା ସଦା ସର୍ବଦା ଆପଣଙ୍କ ସେବାରେ।
ହୁଁ।
ହଉ ହଉ।
ସାର୍।
ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ। ଇଏ ପର ଉପକାର କରୁଛି।
ପାଲା ହେଇପାରିବନି ଆଜ୍ଞା।
ଏ ଶୁଣ,
ପାଲା ଘର ଘରରୁ ବିଲିବିଲା ହେଲାଣି।
କଣ ଆରମ୍ଭଟାରୁ ବିଲିବିଲା ହେଲାରେ? ମଞ୍ଜୁ ସାମଲ ବିଲିବିଲା ବାଟି ନୁହଁ,
ଆପଣ କହିଲେ ସକାଳୁ ଉଠିକି ଆଗ ଜୁଆ ଖେଳିବ।
ଜୁଆ ଖେଳର ସାଙ୍ଗ ହବ।
ହଉ, ହେଇଟା ହେଲେ ଚଳି ଯାଇଥା।
ନାଇଁ ନାଇଁ, ଭଲ କଥା ଟିକେ କହିବାକୁ ଆଇଛନ୍ତି ନା ଏଇଭଳିଆ ସଂସ୍କାର କଥା କହିବେ?
ହଁ। ନାଇଁ ମା।
ଜ୍ଞାନୀ ମଣ୍ଡଳୀ, ପ୍ରଭାତରୁ ଉଠିକି ଜୁଆ ଖେଳର ସାଙ୍ଗ ହବ ମୁଁ କହିଲି।
ହଁ। ହଉ, ସିଏ ଚଳିବ ମଧ୍ୟାହ୍ନ ସମୟରେ।
ଆରେ ପୁଅ, ଜୁଆ ଖେଳିଲେ କଣ ହବ ଜାଣିଛୁ?
ଏ ବୟସ କୁଟୁମ୍ବ ବିକି ସାରିଲିଣି।
ଆଉ ଘର ଦ୍ୱାର ସହିତ ଜମି ବାଡି ଅଗେର ସହ ଯାହା ଥବ ସୁବିଧା କରିଯିବ।
ମଧ୍ୟାହ୍ନରେ ନାରୀ ସଙ୍ଗ କରିବ, ନାରୀ ସଙ୍ଗ କରିବ।
ମଧ୍ୟାହ୍ନ ସମୟରେ। ଆରେ ଆରେ,
ଓ ହେ, ଭଲରେ ଭଲରେ କହ, ଭଲରେ।
ଆମ ଗାଁ ବଇଁଶୀ ଝିଅକୁ ଖାଲି ଅନେଇ ଦେଇଥିଲି।
ହଁ, ହେ କହରେ।
ଆରେ କି ମାଡ, ଗୋଟାଏ ତଳେ ପଇଲାନି ଆଜ୍ଞା।
ମୁଁ ଆଜି ବାଟେଇବି, ମୁଁ ଆଜି ବାଟେଇବି।
ଯାହା ସେତିକି କଣ?
ମୋ ବୟସୀ ଝିଅ ସାଙ୍ଗ ହବା କଥା କହିଲି।
ଆପଣ ପରା କହିଲେ ନାରୀ ସଙ୍ଗମ, ସେ ତ ଦୂର କଥା, ଖାଲି ଅନେଇ ଦେଇଥିଲି ବୋଲି କି ମାଡ ଲୋ ବୋପା।
ନାରୀ ସଙ୍ଗ। ସନ୍ଧ୍ୟାରେ।
ଆଉ ଇଏ ଯାହା କହୁଛନ୍ତି ଦେଖିଲେ ମାଡ଼ ଖାଇବା କଥା ନା।
କହିଲା ଯେ ଭାବ ନ ଜାଣି ଯେ ତର ତର ଗାଏ,
ଭାବ ନ ଜାଣି।
ପାଠ ନ ଜାଣି ଯେ ତର ତର ପାଡ଼େ, ଆରେ ବାଟ ନ ଜାଣି ଯେ ତର ତର ଯାଏ, କହରେ ଦନେ ଇଏ କୁଆଡ଼ିକି ପାଏ। ଭାବ ନ ଜାଣିକି ଯିଏ ତର ତର ଗାଏ, ବାଟ ନ ଜାଣିକି ଯିଏ ତର ତର ଯାଏ, କହ ଦନେ ଇଏ କୁଆଡ଼ିକି ପାଏ।
ହଁ, ଇଏ କୋଉଠିକି ପାଏ?
ମୁଁ କାହିଁ କଥା କହିଲି?
ମନେ ପଇଲା ବୋଲି।
ମୁଁ କହିଲି ପ୍ରଭାତରୁ ଉଠିବ, ଜୁଆ ଖେଳର ସାଙ୍ଗ ହବ। ଏ ମୂର୍ଖ କହୁଛି ନା ଜୁଆ ଖେଳ ସାଙ୍ଗ ହେଲେ ମାଇପ ପିଲା ସବୁ ମରିବେ।
ହଁ।
ଆରେ ଚାଲୁ,
ସାର୍, କଣ କହିଲେ ଆଜ୍ଞା?
ଆଗରୁ ଜୁଆ ଖେଳ ଖେଳୁଥିଲେ, ରାଜାମାନେ ଖେଳୁଥିଲେ, ମହାରାଜା ମାନେ ଖେଳୁଥିଲେ, ଶିବ ପାର୍ବତୀ ଖେଳୁଥିଲେ, ଲକ୍ଷ୍ମୀ ନାରାୟଣ ଖେଳୁଥିଲେ, ତା ନାଁ ଥିଲା ପଶା।
ସାର୍, ତାଙ୍କଠୁ ଦେଖିକି। ବାସ୍ ବାସ୍।
ଠିକ ନା ଭୁଲ? ଏବେ କାହିଁକି ଆଜ୍ଞା ପଶା ଖେଳ ହେଲେ ମନା?
କାଇଁ ଆଜ୍ଞା?
ନା ଏବେ କୋଉମାନେ ପଶା ଖେଳନ୍ତି?
କୋଉମାନେ ଆଜ୍ଞା?
ଯୋଉମାନେ ଆଜ୍ଞା ମଦ୍ୟପାନ କରନ୍ତି, ମଦପାନ କରନ୍ତି, ନିଶା ସେବନ କରନ୍ତି, ସେଇମାନେ ହିଁ ପଶା ଖେଳିବେ।
ବାବା,
ଆଉ କୋଉମାନେ ଖେଳିବେ ନା ଯୋଉମାନଙ୍କ ପାଖରେ ଟିକେ ବହଳିଆ ରୁଢିଆ ଅଛି,
କୋଉମାନେ? ବାବା, ବଢିଆ ନୋଟ ଅଛି।
ଧନ ଯାହାର ଅଛି ବେଶୀ।
ବାସ୍।
ଯାଉ ଏଥିରୁ ଦର୍ଶନ କର, ଜୁଆ ଖେଳର ମଜା ସେ ପାଇଛି।
ଆଜ୍ଞା। ଆଇଛି।
କିନ୍ତୁ ଆଉ ଯିଏ ଖେଳିବ, ମଦ ପିଇବ, ମରୁ ଆଜ୍ଞା ମରିବ, ଦରୁ ଦରିଦ୍ର ହବ।
ହଁ, ଡରେ।
ପଶା ଖେଳିଲେ ଘରେ ସ୍ତ୍ରୀ ହାତରେ ଚୁଡ଼ି ରହିବନି ନା ଡାଲାରେ ବାସନ ରହିବନି।
ମଦ ପିଇଲେ ମରିବ, ଦରିଦ୍ର ହବ।
ହଁ,
ଯାହାର ଦମ ଥବ ସିଏ ମଦ ପିଇବ।
କଣ
ଆଉ କଣ ନାହିଁ?
ଏ ମଦରେ କଣ ନାହିଁ?
ଯଦି ମଦ ଖାଇଲେ ମରିବ, ଦରିଦ୍ର ହବ, ପଶା ଖେଳିଲେ ସ୍ତ୍ରୀ ହାତରେ ଚୁଡ଼ି ରହିବନି କି ଘରେ ବାସନ ରହିବନି।
ହଁ। ସାର୍। ଏ
ତାର ମଞ୍ଜୁ ସାମଲ କାଇ ମଞ୍ଚ ଉପରେ କହିଲା ଯେ ଜୁଆ ଖେଳର ସାଙ୍ଗ ହବ।
କାଇଁ ଆଜ୍ଞା?
ଜୁଆ ଖେଳଟା କୋଉ ଦିନ ଠୁ ବନ୍ଦ ହେଇଛି?
କେଉଁ ଦିନଠୁ?
ଜୁଆ ଖେଳଟା କୋଉ ଦିନ ଠାରୁ ବନ୍ଦ ହେଲା?
କୋଉ ଦିନଠୁ ଆଜ୍ଞା?
ଜ୍ଞାନୀ ମଣ୍ଡଳୀ, ଯୋଉ ଦିନ ଠାରୁ କଳି ପ୍ରବେଶ କଲା ଜୁଆ ଦେହକୁ।
ଆରେ ବାহ!
ହଁ।
ପୂର୍ବରୁ ଜୁଆ ଖେଳରେ କଳି ନଥିଲା,
ଆଉ
ଏବେ ଆଜ୍ଞା ଜୁଆ ଖେଳରେ କଳି ପ୍ରବେଶ କରିଛି। ସେଥିପାଇଁ କି ବିଜ୍ଞ ବ୍ୟକ୍ତିମାନେ କହିଲେ ଜୁଆ ଖେଳ ନାହିଁ।
ବାহ ବାହ ବାହ!
ଜୁଆ ଖେଳ ହେଲେ ଯୋଉଠି କଳି ସେଇଠି।
ହଁ ହଁ।
କଳି କୋଉ ଦିନ ଆସିଲା?
କୋଉଦିନ?